ସେକେଣ୍ଡ ଡେ ପାଇଁ ଆମେ ରେଡ଼ି ହେଇଗଲୁ ବୁଲିବା ପାଇଁ। ଚାଲ, ଗାଡ଼ି ବାହାର କର ଡ୍ରାଇଭର।
ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଣ୍ଡ ବହୁତ ଶାନ୍ତିରେ ଥିବେ। ଆମେ ଆଜି ସେକେଣ୍ଡ ଡେ ବାହାରି ଯାଇଛୁ ରଥଯାତ୍ରା ବୁଲିବାକୁ। ଯେହେତୁ କାଲି ଆମେ ଯାଇଥିଲୁ, ହେଲେ ଝିଅ ବହୁତ ହଇରାଣ କଲା, ତ ଏଗେନ୍ ଆମେ ବାହାରି ପଡ଼ିଛୁ। ମୋର ବି ଗୋଟେ ସାଙ୍ଗଟେ ଆସିକି ବି ଜଏନ୍ କରିବ ମୋତେ। ତ ଚାଲନ୍ତୁ, ଆମେ ବୁଲିବାକୁ ଯିବା ଏଗେନ୍ ରଥଯାତ୍ରା ଷ୍ଟଲ୍ ଆଣ୍ଡ ପଲ୍ଲିଶ୍ରୀ ମେଳା। ଆଜି କିଛି କିଛି ସପିଂ ବି କରିବା ଆଉ ବହୁତ କମ୍ ଖାଇବା। ତ ଚାଲନ୍ତୁ ଦେଖିବା ଆଜି ଆମର ପଲ୍ଲିଶ୍ରୀ ମେଳା ବୁଲା କେମିତି ରହୁଛି। ତ ଇଏ ହେଉଛି ମୋର ସାଙ୍ଗ ଆଉ ବହୁତ ହି ଭଲ ସାଙ୍ଗ ସ୍ୱାତି। ଆଉ ଆମେ ବାହାରି ଯାଇଛୁ। ସିଏ ଆସିଛି ଭୁବନେଶ୍ୱରରୁ, ତାର ଏଇଠି ଘର, ହେଲେ ଭୁବନେଶ୍ୱରରେ ସେ ରହୁଛି, ତାର ଶାଶୁଘର ଭୁବନେଶ୍ୱରରେ। ଆଉ ଆମେ ବହୁତ ଥର ପ୍ଲାନ୍ କଲୁଣି ଦେଖାହେବୁ, କେମିତି କୁଆଡ଼େ ଯିବୁ, କ'ଣ କରିବୁ, ହେଲେ ଏକରେ ତ ଗହଳି ଥିଲା ଆଉ ବି ସମୟ ସୁବିଧା ଜମା ବି ହେଉନଥିଲା, ତ ଆମେ ଦେଖା ହେଇପାରିନଥିଲୁ। ବହୁତ ଦିନ ହେଲାଣି ସିଏ ବି ଆସିଲାଣି ଘରକୁ ଆଣ୍ଡ ମୁଁ ବି ଘରେ ଥିଲି। ତାପରେ ଆମେ ଏମିତି ବାହାର କଲୁ ଯେ ଚାଲ ଯିବା ବୁଲିବାକୁ, ପଲ୍ଲିଶ୍ରୀ ମେଳା ବୁଲିବାକୁ ହେଇଯିବ ବି ଆମର ଦେଖା।
ତ ଏଇଠି ଏବେ ସୋନାଲି ଦିଦି ଚାହା ଅର୍ଡ଼ର ଦେଉଛି। ଭଲ ଅଛି, ଟେଷ୍ଟ ଭଲ ଅଛି। ହଁ, ଟେଷ୍ଟ ଭଲ ଅଛି।
ସେ ଯୋଉ କୁକିଜ୍ ମାନଙ୍କର 15 ଟଙ୍କିଆ ନେସ୍କାଫେ ଠୁ ବେଟର।
ଆଉ ତାହେଲେ ପିଇ ଆଉ। Thank you.
Swati ନେଇଛି ତାର ଚା କଫି, ତା ପେଟ ଗରମ। ଛୋଟ ପିଲା, ଛୋଟ ପିଲା ଚା କଫି କିଛି ପିଏନି, ତ ତା ପାଇଁ ତାର ସ୍ପେଶାଲ। ଏଇଠି।
देख लो, सबसे ऊपर वाली लाइन।
ସୋନାଲି ଦିଦି ଏଠି ଝିଅ ପାଇଁ ବୋଧେ ଚପଲ ନେଇଛି। ଝିଅ ପାଇଁ ଚପଲ ନେଉଛି। ଏଇଠୁ ଗଲେ ଫେରେ ଆଉ କୋଉଠି ଯାଇକି ବୁଲିବା ଆଉ ଦେଖିବା। ଆଜି ସୋନାଲି ଦିଦିର ବ୍ଲଗ୍ ମୁଁ କରୁଛି। ଆଉ କ'ଣ ନେଲୁ ଝିଅ ପାଇଁ ଚପଲ?
କ'ଣ କ'ଣ ନେଲୁ?
କୋଳି।
ହୁଁ, ଏଇଟା କ'ଣଟା?
ଏଇଟା କ'ଣ? ମିକ୍ସ।
ଏ ଦୁଇଟା।
ତ ଏତେ ବାଟ ବୁଲି ବୁଲି ଆମର ବହୁତ ସପିଂ ହେଇଗଲାଣି। ଆମେ ବହୁତ କଥା ବି ହେଇ ହେଇ ଚାଲିଛୁ ଆଉ ବହୁତ ସାରା ସପିଂ ବି କରିସାରିଲୁଣି। ଆଉ ଝିଅ ପାଇଁ ଚପଲ, ବହୁତ ସାରା ଛୋଟ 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 ଜିନିଷ ବି ବହୁତ ଭରି ହେଇଛି। ମୋ ସାଙ୍ଗ ବି ବହୁତ ଜିନିଷ ନେଇ ଆସିଲାଣି। ଆପଣ ଦେଖିପାରୁଥିବେ, ତା କାନ୍ଧରେ ଗୋଟେ ବ୍ଲୁ କଲର୍ର ବ୍ୟାଗ୍ ଅଛି, ଯେଉଁଟାକି ଅଲରେଡ଼ି ବହୁତ ଓଜନ ହେଇଗଲାଣି, ଯାହାର ଭାର ସିଏ ହିଁ ବୋହୁଛି। ମୁଁ କିଛି ବୋହୁନି, ଯେହେତୁ ସିଏ ବ୍ୟାଗ୍ ଆଣିଛି, ମୁଁ କହିଲି ତୁ ହିଁ ବୋହ, ତୁ ଧରେ। ତ ସିଏ ଧରିକି ଚାଲିଛି ଆଉ ଆମେ ଆଗକୁ ଚାଲିଛୁ। ଆଉ ଅଲରେଡ଼ି ବହୁତ ସାରା ଷ୍ଟଲ୍ ବୁଲା ସରି ଶେଷ ହେଇଗଲାଣି। ଆମେ ବର୍ତ୍ତମାନ ଆଗେଇ ଯାଉଛୁ। ଦେଖିପାରୁଛନ୍ତି ଭିଡ଼କୁ? ସେ ଭିଡ଼ ଜାଗା ଆଜ୍ଞା ହେଉଛି କେବଳ ଆଉ କେବଳ ଫୁଡ଼୍ ଷ୍ଟଲ୍ସ, ଯେଉଁଠିକି ଆମେ ଯାଇକି ପହଞ୍ଚିବୁ।
କାଲି ତ ଖାଇଥିଲୁ, ଆଉ କ'ଣ ରିଭ୍ୟୁ ନେବୁ?
କାଲି ତୁ ମୋର ଅଧା ଖାଇ ଦେଇଥିଲି, ମୁଁ କିଛି କହିପାରିନି। ଆଜି ଗୋଟେ ଖାଇବି, ସବୁ କହିବି।
ହଁ, ମୁଁ ଗୋଟେ ଯାଏଁ ତ ଏବେ ଭିଡ଼ିଓ କରିବି ଆଉ ଗୋଟେ ଖାଇଲା ଯାଏଁ। ଭଲ ଲାଗୁଛି?
ଗରମ ଧୂଆଁ ବାହାରୁଛି।
ଖାଉନୁ? କେମିତି ଲାଗୁଛି? କେମିତି ଲାଗୁଛି? ଖାଇନୁ ତୁ? ଦିଥର ଖାଇଲୁଣି। ତୁ ଖାଇନୁ କି? ତୁ କିଛି ଖାଇନୁ ନା? କେମିତି ଲାଗୁଛି କହ, ସମସ୍ତେ ଅନେଇକି ବସିଛନ୍ତି।
ସମସ୍ତେ ଅନେଇକି ବଇଛନ୍ତି। ପେଟ କାଟିବ।
ତୋ ପେଟ କାଟିବ।
ରିଫ୍ରେଶମେଣ୍ଟ। ଏଡା ବଡ଼ ମୁହଁ କରିକି ରହିଛି ସିଏ। ନା, କାଲି ତାକୁ ନେଇକି ଆଇଥିଲି, କଲବଲରେ ପଳେଇକି ଆଜି ପୁଣି ଆସୁଛି।
ତ ବାଟରେ ଗଲାବେଳେ ଆମେ ଅଲରେଡ଼ି ରିଟର୍ଣ୍ଣ କରୁଥିଲୁ, ସବୁ ସାରା ସପିଂ ସରି ସାରିଥିଲା ଅଲମୋଷ୍ଟ। ଆଉ ଆମର ଆଉ ଗୋଟେ ଫ୍ରେଣ୍ଡ ଦେଖା ହେଇଗଲା। ଆମେ ତିନି ଜଣ ହିଁ ସବୁଆଡ଼େ ବୁଲୁ, ମାନେ ଦେଖା ହଉ। ହେଲେ ସେ ଟିକେ ବିଜି ଥିଲା, ତାର ବି ଛୋଟ ଛୁଆ, ପୁରୀ ବି ବହୁତ ଭିଡ଼ ଥିଲା, ତ ସିଏ ବହୁତ ଆମକୁ ଜଏନ୍ କରିପାରିନଥିଲା। ହେଲେ ଦେଖା ହେଇଗଲୁ, ବହୁତ ଖୁସି ଲାଗିଲା ଯେ ଆମେ ତିନି ଜଣ ହେଇକି ଏକାଠି ହେଇଗଲୁ। ତ କିଛି କିଛି ଫଟୋ ବଗେରା କ୍ଲିକ୍ କଲୁ, କଥା ହେଲୁ ବହୁତ ସାରା। ଯେତିକି ସେଇ 5 ମୋମେଣ୍ଟକୁ, 5 ମିନିଟ୍ସର ମୋମେଣ୍ଟକୁ ବି ଆମେ ବହୁତ ଖୁସି ଖୁସିରେ ଦେଖା ହେଇକିରି ପୁଣି ଆମେ ଚାଲି ଆସିଲୁ ଆମ ବାଟରେ। ଆମେ ଆଉ ଟିକେ ବୁଲାବୁଲି କରିବୁ, ବାହାର ଟିକେ ସପିଂ କରିବୁ, ବାହାରେ ଟିକେ ନାକୁ ଦେଖିବୁ ଷ୍ଟଲ୍ସ, ତାପରେ ଆମେ ଘରକୁ ରିଟର୍ଣ୍ଣ କରିବୁ।
ବାହାରେ ଆସିକି ଆମେ ଦେଖୁଛୁ କ'ଣ, ଗଲା ବେଳକୁ ଅଲମୋଷ୍ଟ କମ୍ କମ୍ ଗହଳି ଥିଲା, ଏତେ ବି ଗହଳି ନଥିଲା। ଆଟଲିଷ୍ଟ ଚାଲିବାକୁ ରାସ୍ତା ଥିଲା, ଚାଲିବାକୁ ବାଟ ଥିଲା। କିନ୍ତୁ ଏବେ ଯେତେବେଳେ ବାହାରିଲୁ ଏଇଠୁ ଏତିକି, ମାନେ 5 ମିନିଟ୍ସର ରାସ୍ତା ଆମକୁ ବି ଗଲାବେଳକୁ ଆମକୁ ପୁରା ନାକେ ଦମ୍ ହେଇଗଲୁ। ଇଆଡ଼େ ବଡ଼ ବଡ଼ ଗାଡ଼ି, VIP ଗାଡ଼ି ଗୁଡ଼ାକ ଆଣିକିରି ଭର୍ତ୍ତି ହେଇଯାଇଥିଲା ଏଇଠି, ମାନେ ଫୁଲ୍ ପ୍ୟାକ୍ କରିଦେଇଥିଲେ ବାହାରେ। ତାପରେ ସିଏ ତ ଗହଳି ଗହଳି, ତାପରେ ଲୋକ ବି ଏତେ ପ୍ରବଳ ହେଇଥିଲା, ତାପରେ ଆମେ ବୁଲିବାକୁ ବାଟ ପାଇଲୁନି। ପ୍ରିଭିୟସ୍ ଭିଡ଼ିଓଟା ଆପଣ ଦେଖିପାରିଲେ, ଯେଉଁ ଗହଳି ଦେଖାଉଛି। ଆମେ ସେଇଠି କିଛି କାଚ ଆଇଟମ୍ କିଣୁଥିଲୁ ସ୍ୱାତିର ମୋର। ତ ସେତେବେଳେ ରୋଶନ ସେ ଭିଡ଼ିଓଟା କରିଥିଲା। ଦେଖିପାରୁଥିବେ ଏତେ ଭିଡ଼, ମାନେ ଆମେ କେଉଁଠି ଚାଲୁନଥିଲୁ, ଆମେ ବାସ୍ ଠିଆ ହେଇଥିଲୁ। ଏକ୍ସକ୍ୟୁଜ୍ ମି, ଆମେ ସେମିତି ହିଁ ଚାଲି ଚାଲିକିରି ମାନେ ଆସିଯାଉଥିଲୁ, ମାନେ ଏତେ ଭିଡ଼, ପୁରା ପ୍ୟାକ୍ କରିଦେଇଥିଲେ। ତାପରେ ଏଇଠି ଆସିକିରି ଆମେ କିଛି ଖେଳନା କିଣୁଛୁ। ଝିଅ ମୋର ଲମ୍ବା ଲିଷ୍ଟ ଦେଇଥିଲା, ରେଡ଼୍ ବଲ୍ ଦରକାର, ବାଲି ଖେଳିବା ଦରକାର, ଏଇଆ ଦରକାର, ସେୟା ଦରକାର। ତ ମୁଁ ତା ପାଇଁ କିଛି କିଛି ଜିନିଷ ଏଠି କିଣୁଛି। ତାପରେ ଏଠି କିଛି କିଣି ସାରିଲା ପରେ ଆମେ ତାପରେ ପାର୍କ କରିଥିଲୁ ଗାଡ଼ି। ସେଇଠୁ ବି ଆସିଲା ବେଳକୁ ବହୁତ ହଙ୍ଗାମା ହେଇଗଲା। ଏଇଠି ଦେଖନ୍ତୁ, ଆମେ ହାଫ୍ ଆନ୍ ଆୱାର ହେଲାଣି ଏମିତି ହିଁ ଠିଆ ହେଇଛୁ। ତ ଏମିତି ଥିଲା ଆମର ଆଜିର ରଥଯାତ୍ରା ବୁଲା। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ thank you.